ପାଠ 11, ଏକତାର ବଳ। ଚାଲ ଦେଖିବା ପିଲାମାନେ, ଏକତାର ବଳ। ଆମେ ଜାଣିଛେ ପିଲାମାନେ, ପିମ୍ପୁଡ଼ିମାନେ ଛୋଟ ହେଲେ ମଧ୍ୟ ସେମାନଙ୍କର ଏକତା ପାଇଁ ସେମାନେ ବଡ଼ କାମକୁ ମଧ୍ୟ କରିପାରନ୍ତି। ଆଜି ଚାଲ ଏକତାର ବଳ ଦେଖିବା ପିଲାମାନେ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ଜାଣିଛେ ପିଲାମାନେ, ପିମ୍ପୁଡ଼ିମାନେ ଛୋଟ ହେଲେ ମଧ୍ୟ ସେମାନେ ସଂଘବଦ୍ଧ ଭାବରେ ଯେତେବେଳେ ହାତୀକୁ ଆକ୍ରମଣ କଲେ, ସେତେବେଳେ ହାତୀ ତାଙ୍କର ଆକ୍ରମଣକୁ ସହିପାରିଲା ନାହିଁ, ଆଉ ହାତୀଟି ତାର ଜୀବନ ଧରିକିରି ଦୌଡ଼ି ପଳାଇଲା। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏଥିରେ ଆମେ କ'ଣ ଜାଣିଲେ ପିଲାମାନେ? ଆମେ ଯେତେବେଳେ ଏକ ହୋଇ ରହୁ, ସେତେବେଳେ ବଡ଼ ଜୀବକୁ ମଧ୍ୟ ମାତ୍ ଦେବାରେ ଆମେ ସଫଳ ହେଇଥାଉ, ଯେଉଁଟା ପାଇଁ ଏତେ ବଡ଼ ହାତୀ ମଧ୍ୟ ଚାଲି ଯାଇଥିଲା। ଆସ ପକ୍ଷୀମାନଙ୍କୁ ଚିହ୍ନିବା ପିଲାମାନେ। ଦେଖ, ହଂସଟିଏ, ରଙ୍ଗ କେମିତି ଧଳା ନା? ଆଉ କିଛି ପକ୍ଷୀମାନଙ୍କୁ ଆସ ଦେଖିବା।